ଭଟଲି ବ୍ଲକ କୁଶନପୁରୀ ଜଗନ୍ନାଥମନ୍ଦିରରେ ଶ୍ରୀ ଶ୍ରୀ ଜଗନ୍ନାଥ ସାଂସ୍କୃତିକ ସେବା ଟ୍ରଷ୍ଟ ଏବଂ ଜଗନ୍ନାଥ ପରିଚାଳନା କମିଟି ତଥା ଗ୍ରାମବାସୀଙ୍କ ମିଳିତ ଆନୁକୂଲ୍ୟରେ ଚାଲିଥିବା ନବଦିନାତ୍ମକ ବାସନ୍ତିକ ଦୁର୍ଗାପୂଜାରେ ଆଜି ଶୁକ୍ରବାର ଦିନ ସକାଳ 10ଟାରେ କୁଷ୍ମାଣ୍ଡା ରୂପରେ ପୂଜା ପାଇଲେ ମା ଦୁର୍ଗା। ଏହି ଅବସରରେ ଆଜି ଶୁକ୍ରବାର ମା ଦୁର୍ଗାଙ୍କ ଚତୁର୍ଥ ଦିନରେ କୁଷ୍ମାଣ୍ଡା ରୂପରେ ପୂଜା ପାଇଥିଲେ। ଏଥିରେ ଦୈନିକ ପୂଜା ନୀତିକାନ୍ତି, ଅର୍ଘ୍ୟ ସଂସ୍କାର, ପଞ୍ଚଶୁଦ୍ଧି, ସୂର୍ଯ୍ୟ ପୂଜା, ଘଟ ପୂଜା, ପୁଣ୍ୟାହ ବାଚନ, ସଂକଳ୍ପ, ଅଷ୍ଟାଦଶ ମାତୃଗଣ ପୂଜା, ନବଗ୍ରହ ପୂଜା, ଦଶ ଦିଗପାଳ ପୂଜା, ବସୁଧାରା, ବର୍ଦ୍ଧନୀ ପୂଜା, ପଞ୍ଚମହେଶ୍ୱର ପୂଜା, ତ୍ରିଶକ୍ତି ପୂଜା, ନବପତ୍ରିକା ପୂଜା, ପାର୍ଶ୍ୱ ଦେବତା ପୂଜା ହୋଇ ଷୋଡ଼ଶୋପଚାର ପୂଜା ପୂର୍ବକ ଚଣ୍ଡୀପାଠ ହୋଇଥିଲା। ଦୁର୍ଗା ଚାଲିସା, ମହିଷାମର୍ଦ୍ଦିନୀ ସ୍ତୋତ୍ରପାଠ, କ୍ଷମା ପ୍ରାର୍ଥନା ହୋଇ ମାଙ୍କଠାରେ ଆରତୀ, ପୁଷ୍ପାଞ୍ଜଳି, ଶାନ୍ତିପାଠ ହୋଇଥିଲା। ପଣ୍ଡିତ ବୁଲୁ ତ୍ରିପାଠୀ ଓ ରୋହିତ କୁମାର ଦାସ ପୂଜାର୍ଚ୍ଚନା କରିଥିବା ବେଳେ କର୍ତ୍ତା ଭାବରେ ଦେବରାଜ ଶାହ, ତାଙ୍କ ସହଧର୍ମିଣୀ ବବିତା ଶାହ, ରସିକ ଡନ୍ସନା, ମଥୁରା ଡନ୍ସନା, ପଦ୍ମନାଭ ଡନ୍ସନା, ଗୀତାଞ୍ଜଳି ଡନ୍ସନା, ରାଧେଶ୍ୟାମ ମେହେର, ଲକ୍ଷ୍ମୀ ମେହେର, ସୁଦର୍ଶନ ସିଂ, ଭାନୁମତୀ ସିଂ, କୁଲମଣି କର୍ରୀ, ଜାନକୀ କର୍ରୀ, ଅଧିକାରୀ ଦ୍ୱାନ, ଗହଳ ଦ୍ୱାନ, ଲବଣୀ ମେହେର, ଚୂଡ଼ାବତୀ ମେହେର, ପୃଥ୍ୱୀରାଜ ସାହୁ, ଗହଳ ସାହୁ କର୍ତ୍ତା କାର୍ଯ୍ୟ ତୁଲାଇଥିଲେ। ଏଥିରେ ଭକ୍ତ ଜଗବନ୍ଧୁ ସା, ଆନନ୍ଦ ସା, ଗୀତା ମେହେର, ତ୍ରିବେଣୀ ସା, କୁମୋଦିନୀ ସା, କୁଲମଣି କର୍ରୀ ପ୍ରମୁଖ ଭଜନ ପରିବେଷଣ କରିଥିଲେ। ଏହି ଅବସରରେ ଉପସ୍ଥିତ ଥିବା ଭକ୍ତମାନଙ୍କ ପାଇଁ ପ୍ରସାଦର ବ୍ୟବସ୍ଥା କରାଯାଇଥିଲା। ଏଥିରେ ଗ୍ରାମବାସୀ ଉପସ୍ଥିତ ଥିଲେ।
ଜୟ ଜଗନ୍ନାଥ, ଜୟ ମା ଦୁର୍ଗା ମୈୟା। ଆଜି ଆମ କୃଷ୍ଣପୁରୀ ଗ୍ରାମରେ ସବୁ ବର୍ଷ ଭଳି ଦୁର୍ଗା ପୂଜା ହେଉଛି। 9 ଦିନ ଯାଏ ଦୁର୍ଗା ପୂଜା ହେଉଛି। ଚୈତ ମାସ ବି ହେଉଛି, ଦଶହରା ମାସ ବି ହେଉଛି। ଆଜି 4 ନମ୍ବର ଦିବସ। ମା କୁଷ୍ମାଣ୍ଡା ମାତା ଆଜି ପୂଜା ପାଉଛନ୍ କୁଷ୍ମାଣ୍ଡା ରୂପରେ। ସେଥିପାଇଁ ଆମେ ସବୁ ଭକ୍ତ ନଈକର୍ତ୍ତା ଆସି ଉପସ୍ଥିତ ଅଛୁ, ଗ୍ରାମବାସୀ ଆସି ଉପସ୍ଥିତ ଅଛନ୍। ସମସ୍ତଙ୍କର ସହଯୋଗ ସବୁ ହେଇପାରୁଛେ। ମାଙ୍କର ଆଶୀର୍ବାଦ ଥୁ, ଜଗନ୍ନାଥଙ୍କର ଆଶୀର୍ବାଦ ଥୁ, ସମସ୍ତଙ୍କର ଆଶୀର୍ବାଦ ଥୁ ହେଇପାରୁଛି। ଆଉ ସବୁ ଭଲି ବର୍ଷ ଆମେ ସବୁ ବର୍ଷ ଭଲି ଏ ବର୍ଷ ବି ହେଉଛି। ଆଉ ପ୍ରଭୁ ମା ସବେ ଆଶୀର୍ବାଦ ଦଉନ୍ ଯେ ସବୁ ବର୍ଷ ଆମେ ଏନ୍ତା ପୂଜା କରୁଥିସୁଁ, ଆମର କୁଶନପୁରୀକେ ହସ ଖୁସିକି ରଖିଥାଉଁ। ଜୟ ମା ଦୁର୍ଗା ମୈୟା କି ଜୟ।
ହରି ଓମ୍, ଜୟ ଜଗନ୍ନାଥ, ଜୟ ଜଗଜ୍ଜନନୀ। ମୁଁ ରୋହିତ କୁମାର ଦାସ, କୁଶନପୁରୀ ଶ୍ରୀ ଜଗନ୍ନାଥ ମନ୍ଦିର ପୂଜକ। ବର୍ତ୍ତମାନ ମହାମାୟା ଜଗଜ୍ଜନନୀଙ୍କ ନବଦିନାତ୍ମକ ବାସନ୍ତିକ ଦୁର୍ଗା ପୂଜା ଚାଲିଛି। ଆଜି ମହାମାୟାଙ୍କ ଚତୁର୍ଥ ବିହିତ ଦିନାତ୍ମକ କୁଷ୍ମାଣ୍ଡା ପୂଜାର୍ଚ୍ଚନା ଚାଲିଛି ଏବଂ ଏଥିରେ ଗ୍ରାମର ସମସ୍ତ ଭକ୍ତବୃନ୍ଦମାନେ ସହଯୋଗ କରି ସମଗ୍ର ସଂସାରର ମଙ୍ଗଳ ନିମନ୍ତେ ଏହି ପୂଜାରେ ଅଂଶଗ୍ରହଣ କରିଛନ୍ତି। ଜୟ ଜଗନ୍ନାଥ, ଜୟ ଜଗଜ୍ଜନନୀ।